ତୁମ ଜୀବନରେ କେବେ କାହାକୁ ସତ କହିବାକୁ କିମ୍ବା ମିଛ କହିବାକୁ ଡରୁଥିଲେ, ତାହେଲେ ଏଇ ଭିଡ଼ିଓକୁ ଦୟାକରି ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କ ମନରେ ଏକଥା କ୍ଲିଅର୍ ହେଇଯିବ ଯେ ଦୁନିଆରେ ସତ କହିବା ଦରକାର କି ମିଛ କହିବା ଦରକାର। ସେଥିପାଇଁ ଦୟାକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ସାଙ୍ଗମାନେ, ତୁମେ ଏକଥା ବହୁତ ଥର ଶୁଣିଥିବ ଆଉ ସ୍କୁଲରେ ମଧ୍ୟ ପ୍ରାର୍ଥନା କରିଥିବ ଯେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। କିନ୍ତୁ ମୁଁ ଏବେ ତୁମକୁ କିଛି ଉଦାହରଣ ଦେଉଛି, ତାପରେ ଏକଥା କେତେ ସତ କେତେ ମିଛ ତୁମେ ଜାଣିପାରିବ। ମନେ କରାଯାଉ ତୁମର ସାଙ୍ଗ ଜଣେ କେହି ଅଛି, ତ ସେ ସାଙ୍ଗ କୌଣସି ଜାଗାରେ ଜବ୍ କରିଛି ଆଉ ତାଙ୍କ ଘରକୁ କିଛି ଗୋଟେ ପରିସ୍ଥିତି ପଡ଼ିଥିବା ହେତୁ ଟଙ୍କାଟିଏ ଦେଇପାରି ନାହିଁ। ଆଉ ତୁମକୁ ବିଶ୍ୱାସ କରି ଜଣାଇଛି ଯେ କେବେ ବି କହିବୁନି ଆମ ଘର ପାଖରେ ଯେ ମୁଁ ଟଙ୍କା, ମୋ ପାଖରେ ଏତିକି ଟଙ୍କା ଥିଲା, ମୁଁ ଏତିକି ଟଙ୍କା ଖର୍ଚ୍ଚ କରିଛି ବୋଲି। କିନ୍ତୁ ତା ପରଦିନ ତାଙ୍କ ଘର ଲୋକ ଯେତେବେଳେ ପଚାରିଛନ୍ତି ଯେ ଆମ ପୁଅ କେଉଁଠି କ'ଣ ଟଙ୍କା କଲା, କାହିଁକି ଦେଲାନି, ତ ତୁମେ କ'ଣ କଲ ନା ଏକଥା ଜାଣିଥିଲ, ଯାହା ହେଉଛି ହେଇଯାଉ, ବରଂ ସତ କଥାଟି କହିବି। ତ ତୁମେ ସେଇ ଲୋକକୁ, ସେଇ ଲୋକର ବାପା ମାଆଙ୍କୁ ସତ କଥାଟି କହିଦେଲ ଯେ ତୁମ ସାଙ୍ଗ ଏତେ ଟଙ୍କା ଖର୍ଚ୍ଚ କରିଛି ଆଉ ଘରକୁ ଦେଇନାହିଁ। ତ ସେତେବେଳେ କ'ଣ ହେବ, ମୋ କଥା ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ମାନୁଛି ତୁମ ସତ କହିଲ ଆଉ ତୁମ ସାଙ୍ଗର ବାପା ମା' ମଧ୍ୟ ଖୁସି ହେଇଗଲେ ଯେ ଆମକୁ ସତ କହୁଛି। କିନ୍ତୁ ଏକଥା ମନେ ରଖିଥାଅ, ଆଜି ନହେଲେ କାଲି ତୁମ ସାଙ୍ଗର ବାପା ମା' ଏକଜୁଟ ହେବେ, ଏକ ହେବେ, ତାଙ୍କ କଥା ତାଙ୍କ ପରିସ୍ଥିତି ମଧ୍ୟ ପୁରାପୁରି ଠିକ୍ ହେଇଯିବ। କିନ୍ତୁ ତୁମେ ସେତେବେଳେ ଦୋଷୀ ହେଇଯିବ ତୁମ ସାଙ୍ଗ ଆଗରେ। ତୁମ ସାଙ୍ଗ କହିବ, ତୋତେ ବିଶ୍ୱାସ କରି କଥା କହିଥିଲି, ବିଶ୍ୱାସ କରି କଥା ଦେଇଥିଲି, କିନ୍ତୁ ମୋ ବିଶ୍ୱାସରେ ବିଷ ମିଶାଇଥିଲୁ। ସେଥିପାଇଁ ଗୋଟେ କଥା ମନେ ରଖିଥାଅ, ଯାହା ଲାଇଫ୍ରେ ମୁଁ ଶିଖିଛି, ଯେଉଁ ଜାଗାରେ ଦରକାର ସେଇ ଜାଗାରେ ସତ କଥା କୁହ, ଆଉ ଯେଉଁ ଜାଗାରେ ଦରକାର ଟିକେ ନା ଟିକେ ମିଛ କହିବାକୁ ପଡ଼ିବ। ଏ ହେଉଛି ସଂସାର ନିୟମ। ଯଦି ଏକଥା ହେଇନଥାନ୍ତା, କେବେ ବି ଶ୍ରୀକୃଷ୍ଣ, ବଂଶୀ ବଜାଉଥିବା ଶ୍ରୀକୃଷ୍ଣ କେବେ ବି ସୁଦର୍ଶନ ଚକ୍ରର ସାହାରା ନ ନେଇଥାନ୍ତେ କି ସୁଦର୍ଶନ ଚକ୍ରରେ କୌରବଙ୍କୁ ଧ୍ୱଂସ କରିନଥାନ୍ତେ। ଏକଥା ସବୁବେଳେ ମନେ ରଖିଥିବ। ଓକେ, ତ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।